ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ମହମରେ କ୍ଷୁଦ୍ରତମ ବୁଦ୍ଧ ମୂର୍ତ୍ତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ବ୍ଲକ ନାଥସାହି ଯୁବ ଶିଳ୍ପୀ ରାକେଶ କୁମାର ପାତ୍ର, ଯେଉଁଥିପାଇଁ ରାକେଶ ହୋଇପାରିଛନ୍ତି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡର ଅଧିକାରୀ। ଅତ୍ୟନ୍ତ ଶାନ୍ତ ଓ ସରଳ ଏହି ଯୁବ ଶିଳ୍ପୀଙ୍କର ଲକ୍ଷ୍ୟ ଆହୁରି କ୍ଷୁଦ୍ରତମ ପ୍ରତିମୂର୍ତ୍ତି ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା। ଭଦ୍ରକ ଆର୍ଟ କଲେଜରେ ପାଠ ପଢ଼ୁଥିବା ଏହି ଯୁବ ଶିଳ୍ପୀଙ୍କ ଲକ୍ଷ୍ୟ କଳାକୁ ନେଇକି ତାଙ୍କ କ୍ୟାରିୟର ଗଢ଼ିବା ଆଉ ଏ କ୍ଷେତ୍ରରେ ସୁନାମ ଅର୍ଜନ କରିବା। ତେବେ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, କୁନି କାରିଗର ରାକେଶ।
ଯାଜପୁର ବ୍ଲକ ନାଥସାହିର ଯୁବଶିଳ୍ପୀ ରାକେଶ ପାତ୍ର ନିଜର ଭିନ୍ନ ଚିନ୍ତାଧାରା ପାଇଁ ଆଜି ସେ ବେଶ୍ ପରିଚିତ। ତାଙ୍କ ଭିତରେ ଥିବା ଜନ୍ମଗତ କଳା ତାଙ୍କୁ ପ୍ରେରିତ କରିଥିଲା କିଛି ନୂଆ କରି ଦେଖାଇବା ପାଇଁ। ନିକଟରେ ମହମ ତିଆରି ଏକ କ୍ଷୁଦ୍ରତମ ବୁଦ୍ଧ ମୂର୍ତ୍ତି ତିଆରି କରିଛନ୍ତି ସେ, ଯାହାର ଉଚ୍ଚତା ମାତ୍ର 3.5 ସେଣ୍ଟିମିଟର। ଯବକାଚ ସାହାଯ୍ୟ ନେଇ ମାତ୍ର ଗୋଟିଏ ଦିନ ମଧ୍ୟରେ ଏହି ମୂର୍ତ୍ତିଟି ଗଢ଼ିଥିଲେ ରାକେଶ, ଯାହାକି ତାଙ୍କୁ ଆଣିଦେଇଛି ଅନେକ ସୁନାମ। ଏହି କ୍ଷୁଦ୍ର ମହମ ମୂର୍ତ୍ତି ପାଇଁ ରାକେଶ ହୋଇପାରିଛନ୍ତି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡର ଅଧିକାରୀ। ଖାଲି ବୁଦ୍ଧ ମୂର୍ତ୍ତି ନୁହେଁ, ରାକେଶ ନିମ୍ବ କାଠରେ ଗଢ଼ିଛନ୍ତି 1 ସେଣ୍ଟିମିଟର ବିଶିଷ୍ଟ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଖାଲି ସେତିକି ନୁହେଁ, କାଠରେ 3 ଏମ୍ଏମ୍ର ଶିବଲିଙ୍ଗ, ଚକଖଡ଼ିରେ 5 ଏମ୍ଏମ୍ର ଶିବଲିଙ୍ଗ, 2 ଏମ୍ଏମ୍ର ସିଡି ଆଦି ନିର୍ମାଣ କରିଛନ୍ତି, ଯାହାକି ଦେଖିବା ମାତ୍ରେ ଯେ କେହି ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ।
ବର୍ତ୍ତମାନ ଆପଣ ଦେଖିଥିବେ କି ମୁଁ ଯେଉଁ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ମହମରେ ତିଆରି କରିଥିଲି, ଯାହାର ସାଇଜ୍ ଥିଲା 3.5 ସେଣ୍ଟିମିଟର, ସେଇଟା ଏକ୍ସକ୍ଲୁସିଭ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସେଇଟା ସ୍ଥାନ ପାଇଛି। ଏବଂ ମୁଁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି କରିଥିଲି ନିମ କାଠରେ। ଏବଂ ମୁଁ ପେଣ୍ଟିଂ କରେ, ୱାଲ୍ ଆର୍ଟ ବି କରେ, ଭାସ୍କର୍ଯ୍ୟ କଳା, ମୂର୍ତ୍ତି କଳା ମୁଁ ଏଗୁଡ଼ା କରେ। ନାଇଁ, ମୋର ପରିବାର ତ କେହି ଆର୍ଟିଷ୍ଟ ନାହାନ୍ତି। ତେଣୁ ମୋର ଛୋଟଟି ବେଳୁ, ପିଲାବେଳୁ ମୋର ବହୁତ ଆଗ୍ରହ ଥିଲା କଳା ପ୍ରତି। ବହୁତ ବଡ଼ ବଡ଼ କଳାକାରମାନଙ୍କୁ ଯେତେବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ। ଆଉ ମୋର ଇଚ୍ଛା ହେଲା କି ମନରେ ମୁଁ କେମିତି ଶିଖିପାରିବି ତିଆରି କରି। ମୋର ଏଇ ଆଗ୍ରହ ଦୃଷ୍ଟିରୁ ମୁଁ ଆଜି ସେଇ ଦିଗରେ ଚାଲୁଛି ଏବଂ ଛୋଟ ଛୋଟ କଳା କରିପାରୁଛି।
ରାକେଶ ବର୍ତ୍ତମାନ ଭଦ୍ରକ ଆର୍ଟ କଲେଜର ତୃତୀୟ ବର୍ଷର ଛାତ୍ର। ପିଲାଦିନୁ ତାଙ୍କର ଚିତ୍ରକଳା ପ୍ରତି ରହିଛି ଦୁର୍ବଳତା। ବାପା ତାଙ୍କର ଭୋଜି ଭାତରେ ରୋଷେଇ କରି ଘର ଚଳାନ୍ତି। ଘରର ଆର୍ଥିକ ଦୁର୍ବଳତା କାରଣରୁ ରାକେଶ ପିଲାଦିନୁ ଖୁଦୁରୁକୁଣୀ, ଗଣେଶଙ୍କ ମୂର୍ତ୍ତି ଓ ସରସ୍ୱତୀଙ୍କର ମୂର୍ତ୍ତି ଗଢ଼ିବା ସହିତ ସାଇନବୋର୍ଡ ଲେଖି କିଛି ଅର୍ଥ ରୋଜଗାର କରିଥାନ୍ତି। ବାହାଘର, ବ୍ରତଘରରେ କିଏ ଡାକିଲେ ଲେଖାଲେଖି ବି କରନ୍ତି ସେ। ତା ସହିତ ବାଲୁକା କଳା କରିବା ଲାଗି ରାଜ୍ୟ ବାହାରକୁ ବି ଯାଇଛନ୍ତି। ନିଜ ଉପାର୍ଜନରେ ପରିବାରକୁ ସାହାଯ୍ୟ କରିବା ସହିତ କିଛି ଅର୍ଥ ସଞ୍ଚୟ କରି ବହୁ କଷ୍ଟରେ ନିଜ କଳା ଶିକ୍ଷା ଜାରି ରଖିଛନ୍ତି ରାକେଶ। ବର୍ତ୍ତମାନ କ୍ଷୁଦ୍ରରୁ କ୍ଷୁଦ୍ରତମ ମୂର୍ତ୍ତି ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବ ଶିଳ୍ପୀ ଜଣକ। ଆର୍ଥିକ ସମସ୍ୟା ତାଙ୍କ କଳା ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ରାକେଶ ଓ ତାଙ୍କ ବନ୍ଧୁମାନେ।
ମୋର ତ ପ୍ରେରଣା ହେଉଛନ୍ତି ମୋର ଜଣେ ଆଦର୍ଶ ଅଛନ୍ତି ଆମର ପାଣିକୋଇଲି ଅଞ୍ଚଳ ରାକେଶ କୁମାର ସାହୁ। ସେ ମୋତେ ବହୁତ ପ୍ରେରଣା ଦିଅନ୍ତି, ଅର୍ଥ ବି ଦିଅନ୍ତି ଏବଂ ବହୁତ କିଛି ମୋତେ ଶିଖାନ୍ତି। ବଡ଼ ବଡ଼ କଳାକାରମାନଙ୍କରୁ ଆଣିକି ତାଙ୍କର କଳାକୃତି ଦେଖାନ୍ତି ଏବଂ ମୋତେ ସବୁବେଳେ ଚେଷ୍ଟା କରନ୍ତି କି ମୁଁ ଆଗକୁ କେମିତି ଯିବା ପାରିବି। ଆଉ ପଥର ମୂର୍ତ୍ତି ବି ଭାସ୍କର୍ଯ୍ୟ କଳାରେ ସବୁ ଯେଉଁ ନିପୁଣ ଅଛନ୍ତି, ତାଙ୍କ କଳା ମୁଁ ଦେଖେ ଏବଂ ଟିଭି ମାଧ୍ୟମରେ ଦେଖେ ଆଉ ତାଙ୍କୁ ବହୁତ ଭଲ ଲାଗେ। ଆଉ ମୋର ଚେଷ୍ଟା କରେ କି ମୁଁ ପଥର ମୂର୍ତ୍ତି ଛାଡ଼ିକି ମାଟିରେ ବି ଏବଂ ବିଭିନ୍ନ ବିଭିନ୍ନ ମାଧ୍ୟମରେ କେମିତି କଳା ହେଇପାରିବ, କାହିଁକିନା କଳାକାରମାନଙ୍କ ପାଇଁ ଅଦରକାରୀ ଜିନିଷ ହିଁ ସେଇଟା ତାଙ୍କର ପସନ୍ଦ ଆସେ। ତେଣୁ ମୋର ବିଭିନ୍ନ ଚେଷ୍ଟା କି ମୁଁ ଯେକୌଣସି ମାଧ୍ୟମରେ ହେଉ କେମିତି କଳା କରିପାରିବି, ମୋର ସେଇଟା ଲକ୍ଷ୍ୟ ଥିଲା। ଆଗକୁ ମୋର ଆହୁରି ବହୁତ କ୍ଷୁଦ୍ରରୁ ଅତି କ୍ଷୁଦ୍ର ମୂର୍ତ୍ତି, ମୋର ଏହା ଲକ୍ଷ୍ୟ ରହିଛି କି ମୁଁ ଆଗକୁ ଅତି କ୍ଷୁଦ୍ର ମୂର୍ତ୍ତି ମୁଁ ତିଆରି କରି ଆମ ରାଜ୍ୟକୁ ଏବଂ ଦେଶକୁ ଗୌରବାନ୍ୱିତ କରିବା ପାଇଁ ମୋର ଏହା ଲକ୍ଷ୍ୟ। ଯେହେତୁ ମୋର ଆର୍ଥିକ ପରିସ୍ଥିତି କିଛି ଠିକ୍ ନାହିଁ, ମୋ ବାପା ଜଣେ ରୋଷେଇଆ କାମ କରନ୍ତି, ଯେଉଁ ଅର୍ଥ ଆସେ ଏବଂ ମୁଁ ଯେଉଁ ୱାଲ୍ ଆର୍ଟ କରିକି ଯେଉଁ ପଇସା ଇନକମ୍ କରେ, ମୁଁ ଯେ ବର୍ତ୍ତମାନ ଆର୍ଟ କଲେଜରେ ପଢ଼ୁଛି ଏବଂ ବହୁତ ପରିଶ୍ରମ କରିବାକୁ ପଡ଼େ ଅର୍ଥ ପାଇଁ, ବହୁତ ଡେଲି ପରିଶ୍ରମ କରେ। ଆଉ ଏବଂ ସେଇ ଯେଉଁ ଅର୍ଥ ଆସେ ମୁଁ କଳା ଶିଖେ। ଏବଂ ଯଦି କିଛି ମୋତେ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯଦି ମିଳନ୍ତା, ମୁଁ ନିଶ୍ଚୟ ଆହୁରି କିଛି ଆଗକୁ ଯାଇପାରନ୍ତି, ମୋର ଆଶା ରହିଛି।
ତୁଳସୀ ଦୁଇ ପତ୍ରରୁ ବାସିବା ପରି ରାକେଶଙ୍କ ଛୋଟବେଳୁ କଳା ପ୍ରତି ରୁଚି ତାଙ୍କୁ ଆଣିଦେଇଛି ଏକ ଭିନ୍ନ ପରିଚୟ। ଦାରିଦ୍ର୍ୟ ଓ ଅସୁବିଧା ତାଙ୍କ ପଥରୋଧ କରିପାରେନି। ପରିଶ୍ରମ କରିବା ସହ ଧୈର୍ଯ୍ୟ ରଖିଥିବା ଏ ଯୁବ ପ୍ରତିଭାଙ୍କୁ କିଛିଟା ସରକାରୀ ପ୍ରୋତ୍ସାହନ ମିଳିପାରିଲେ ସେ ବହୁ ଆଗକୁ ଯାଇପାରନ୍ତେ ବୋଲି କହନ୍ତି ତାଙ୍କ ଶୁଭେଚ୍ଛୁ ଆଉ ଗ୍ରାମବାସୀ। ତେବେ ଆଜିର ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।